ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଉ ବହୁତ କାମ ତ ଏ ମାସରେ ରହୁଛି, ମାର୍ଗଶିର ମାସ ଯେହେତୁ ତ ସମସ୍ତେ କାମରେ ବ୍ୟସ୍ତ ହିଁ ରହୁଛନ୍ତି। ଆଉ କ'ଣ କରିବା, ଚାଲନ୍ତୁ। ଆଜି ହେଉଛି ଶୁକ୍ରବାର, ଆଉ ତ ସମୟ ହେଲାଣି 11:30 ହେଲାଣି। ତ ସକାଳର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟରେ ବନେଇଥିଲି ବ୍ରେଡ୍ ଆମଲେଟ୍, କେବେ ସେୟାର କରିବି ଆପଣମାନଙ୍କ ସହିତ। ତ ଖାଇଲେ, ମାନେ ସମସ୍ତେ ଖାଇଲୁ। ଆଉ ଖାଇଲା ପରେ ବ୍ରେଡ୍ ଆମଲେଟ୍ ନା, ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କଠୁ ବନେଇବା ଶିଖିଛି। ସେ ବହୁତ ଭଲ ବ୍ରେଡ୍ ଆମଲେଟ୍ ବନାନ୍ତି। ତ ସେ କେବେ ବନାଉଥିବେ, ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଉ ଖାଇଲୁ। ଖାଇଲା ପରେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି। କାଲି ରାତିରେ ନା ବହୁତ ଜୋରରେ ପବନ ଆଉ ବର୍ଷା ହେଇଥିଲା। ଏଠି ବହୁତ ପବନ ହେଇଥିଲା। ବର୍ଷା ଅଳ୍ପ ଟିକେ ହେଲା, କିନ୍ତୁ ବିଜୁଳି ଘଡ଼ଘଡ଼ି ଯେଉଁ ହେଲା ନା ବର୍ଷା ପାଇଁ ବୋଲି, ସେଇଟା ମାନେ ବହୁତ ଜୋରରେ ହିଁ ହେଇଥିଲା। ତ ସେଇଥିପାଇଁ ହିଁ ତାପରେ ଗଲୁ, ହଁ ଗଲୁ ମାନେ ହଁ ବର୍ଷା ହେଇଥିଲା ତ ସକାଳୁ। କିନ୍ତୁ ୟୁଜୁଆଲି ଯେମିତି ଖରା ହେବା କଥା, ଗରମ ହେବା କଥା, ନର୍ମାଲି ସେମିତି ହିଁ ହେଲା। ତ ବର୍ତ୍ତମାନ ତ ବର୍ଷା ସିଜନ ନାହିଁ। ବର୍ଷା ସିଜନ ତ ଏଠି ଆରମ୍ଭ ହୁଏ ମେ ଲାଷ୍ଟରୁ ବର୍ଷା ଆରମ୍ଭ ହୁଏ ଏଠି। ମେ ଲାଷ୍ଟରୁ ବର୍ଷା ହେଇକିରି ସେପ୍ଟେମ୍ବର ଯାଇ ବର୍ଷା ହୁଏ, କଣ୍ଟିନ୍ୟୁଅସଲି ବର୍ଷା ହୁଏ ଏଠି। ଗୋଆରେ ତ ବହୁତ ବର୍ଷା ହୁଏ। ତ ବର୍ତ୍ତମାନ ଲଞ୍ଚ ବନଉଛି। ଲଞ୍ଚରେ ଭାତ, ଡାଲି ଆଉ ଆଜି ତ ଶୁକ୍ରବାର, ନନଭେଜ ଖାଏ ମୁଁ। ତ ଅଣ୍ଡା ଆଣିଥିଲି। ଅଣ୍ଡାକୁ ମାନେ ଗୋଟେ ଡିଫରେଣ୍ଟ ନୂଆ ଷ୍ଟାଇଲରେ ବନଉଛି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଚାଲନ୍ତୁ, ଟାଇମ୍ ହେଇଗଲାଣି। ସେପଟେ ସାଇସିଆ ବସିଛନ୍ତି, ତାଙ୍କର କାର୍ଟୁନ୍ ଦେଖୁଛନ୍ତି। ଆଉ ମୁଁ ଯାଉଛି, ଭାତ ଡାଲି ତ ହେଇଗଲାଣି, ଯାଉଛି ଅଣ୍ଡାର ଯେଉଁ ରେସିପିଟା ଆପଣମାନଙ୍କୁ କହିଥିଲି, ସେ ରେସିପିଟା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ଦେଖନ୍ତୁ, ଏଠି ଅଣ୍ଡା କରି ବନେଇବା ପାଇଁ ତା'ର ଗ୍ରେଭି ପ୍ରସ୍ତୁତ କରୁଛି। ଗୋଟେ କଡ଼େଇରେ ତେଲ ଗରମ ହେଇ ଆସିଲା ପରେ ସେଥିରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଅଳ୍ପ କାଜୁ ନେଇକିରି ଭାଜିଦେବି। ଭାଜି ହେଇ ଆସିଲା ପରେ ଟମାଟୋ ପକାଇ ଆଉ ଅଳ୍ପ ସମୟ ଭାଜିଦେବି। ସେଥିରେ ଅଳ୍ପ ଲୁଣ ପକାଇଦେବି, କାରଣ ମସଲାଟା ଶୀଘ୍ର ସିଝିଯିବ। ଏ ଗ୍ରେଭିଟା ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ, ତ ମୁଁ ଏତେ କହୁନି ଡିଟେଲରେ। ଅଳ୍ପ ଟମାଟୋଟା ଭାଜି ହେଇ ଆସିବ। ଭାଜି ହେଇ ଆସିଲା ପରେ, ମସଲା ଥଣ୍ଡା ହେଲା ପରେ ତାକୁ ପେଷ୍ଟ ପ୍ରସ୍ତୁତ କରି ରଖିବି। ଏପଟେ ଗୋଟେ ଜାଗାରେ ମାନେ ବେସନ ଘୋଳ ପ୍ରସ୍ତୁତ କରୁଛି। 3 ଚାମଚ ବେସନ, 2 ଚାମଚ ମଇଦା ପକାଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକିରି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବି। ଅଣ୍ଡା ଗୁଡ଼ିକୁ ଏ ଘୋଳରେ, ସିଝା ଅଣ୍ଡାକୁ ଘୋଳରେ ଗୋଳେଇକିରି କିଛି 5 ମିନିଟ୍ ପାଇଁ ରଖିଦେବି। ହଁ, ଆଉ ଗୋଟେ ଭୁଲି ଯାଇଥିଲି ଗୋଟେ ଷ୍ଟେପ୍। ଅଣ୍ଡା ଗୁଡ଼ିକୁ ଫାଷ୍ଟରେ ଗୋଟେ ଫୋକ୍ ସାହାଯ୍ୟରେ ଅଳ୍ପ ଅଳ୍ପ ପ୍ରିକ୍ କରିନେବେ, ମାନେ ଅଳ୍ପ ହୋଲ୍ କରିଦେବେ, କାରଣ କଲେ ଯେଉଁ ଘୋଳଟା ମୁଁ ଗୋଳେଇ ରଖିଛି ସେ ଭିତରେ ଭେଦିଯିବ। ଆଉ ଦେଖନ୍ତୁ, ସେପଟେ ଗୋଟେ କଡ଼େଇରେ ତେଲ ଗରମ ହେଇ ଆସିଲା। ତେଲ ଗରମ ହେଇ ଆସିଲା ପରେ ବେସନ ଘୋଳରେ ଯେଉଁ ଅଣ୍ଡା ଗୁଡ଼ିକୁ ଗୋଳେଇ ରଖିଥିଲି ତାକୁ ଭାଜିଦେବି। ଭାଜି ଦେଖନ୍ତୁ, ଅଳ୍ପ ସମୟ ଭାଜି ହେଇ ଆସିଲା ପରେ ତାକୁ ଓଲଟେଇ ଦେବି। ଓଲଟେଇଲା ପରେ ସିଏ ଆମର ଅଣ୍ଡା ରେଡ଼ି ହେଇଯିବ। ଗ୍ୟାସ୍କୁ ମୁଁ ସିମ୍ରେ ହିଁ ରଖିଛି, ମାନେ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିଛି। ଦେଖନ୍ତୁ, ଅଣ୍ଡା ଭାଜିଲା, କିନ୍ତୁ ଏଇଠି ହିଁ ମୁଁ କରିଦେଲି।
ଅଣ୍ଡା ଉପରେ ଦେଖନ୍ତୁ, ଏକ୍ସପେରିମେଣ୍ଟ କଲି, ଭାବିଲି ନୂଆ ବନେଇବି, କିନ୍ତୁ ପୁରା ସବୁ ଗଡ଼ବଡ଼ ବନିଲା, ହେଲାନି। ଉପର କଭର ପୁରା ବାହାରି ପଡ଼ିଲା। ବହୁତ କ'ଣ କଞ୍ଜୁସ କଲି, ତେଲ ଢାଳିବାରେ କଞ୍ଜୁସ କଲି। ଭାବିଲି କମ୍ ତେଲରେ ହେଇଯିବ, କିନ୍ତୁ ହେଇପାରିଲାନି। ପୁରା ଉପରର ଯାହା ଯେଉଁ ବେସନ ମଇଦା କଭର ଦେଇଥିଲି ସବୁ ବାହାରି ପଡ଼ିଲା। କିନ୍ତୁ ଅଣ୍ଡା ତ ଅଛି ଭିତର, ତ ଅଣ୍ଡାର ସିମ୍ପଲ କରି ବନେଇବି। ତ next time, experiment first time କଲି, କିନ୍ତୁ ନେକ୍ସଟ ଟାଇମ୍ ସିଓର ସକ୍ସେସ୍ ହେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବି ଆପଣମାନଙ୍କୁ ଦେଖେଇବି ସିଓର, କାରଣ ମଣିଷ ତ ସବୁଥିରେ ପରଫେକ୍ଟ ନଥାଏ ନା। ତ ସେଇଥିପାଇଁ ଆଜି ମୋର ଗୋଟେ ଏକ୍ସପେରିମେଣ୍ଟର ରିଜଲ୍ଟ ଜିରୋ ବାହାରିଲା। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଣ୍ଡାର ହାଲତ ହେଇଗଲା। ତା ଉପରର ସବୁ ଯାହା ଜୁଏଲେରୀ ସିଏ ପିନ୍ଧିଥିଲା, ସବୁ ଜୁଏଲେରୀ ତାର ବାହାରି ପଡ଼ିଲା। ନର୍ମାଲ ସିଏ ଯେମିତି ସେମିତି ରହିଗଲା। ଦେଖନ୍ତୁ, ତାର ଜୁଏଲେରୀର ଅବସ୍ଥା ଏଇଆ ହେଇଗଲା, ସବୁ ବାହାରି ପଡ଼ିଲା। କିନ୍ତୁ ଚାଲ, କାମ ତ ଚଳେଇଦେବା। ଅଣ୍ଡା ତ ଅଛି ନା, ଜୁଏଲେରୀ ବାହାରିଲେ କ'ଣ ହେଲା, ଓରିଜିନାଲ ପିସ୍ ତ ଅଛି।
ସେଇଥିପାଇଁ ଓରିଜିନାଲ୍ ପିସ୍ ହେଇ ଚାଲନ୍ତୁ ଆମେ ଅଣ୍ଡା କରି ବନେଇବା ଗ୍ରେଭି ଦେଇକିରି।
ଏପଟେ ଦେଖନ୍ତୁ, ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ମୁଁ ହାଫ୍ ହାଫ୍ କଟ୍ କରିଦେଲି, ମାନେ ଫାଳ କରିଦେଲି। ସେପଟେ ଗ୍ରେଭିକୁ କଡ଼େଇରେ ତେଲ ଗରମ ହେଇ ଆସିଲା ପରେ ଯେଉଁ ମସଲା ମୁଁ ରଖିଥିଲି ବାଟିକିରି, ତାକୁ ଅଳ୍ପ ସମୟ ଭାଜିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ଭାଜିଦେଲି। ଭାଜି ହେଇ ଆସିଲା ପରେ ସେଥିରେ ଯେତିକି ଦରକାର ପାଣି ଏଡ଼୍ କରିଦେଲି। ଏଡ଼୍ କରିକିରି ସେଥିରେ ଅଣ୍ଡା ଗୁଡ଼ିକୁ ଯାହା ରଖିଥିଲି ସେଥିରେ ଗୋଳେଇ ରଖିଦେଲି। ଏଇଟା ମୁଁ ଡିଟେଲରେ କହିନି ଆପଣମାନଙ୍କୁ, ଗ୍ରେଭି ତ ଦେଖେଇଥିଲି ଆପଣମାନଙ୍କୁ ଆଗରୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା କରି ପ୍ରସ୍ତୁତ ହେଇଗଲା। କିନ୍ତୁ ଯେଉଁ ଉପାୟରେ ଭାବିଥିଲି ତାହା ହେଇପାରିଲାନି, ଆଉ ତଥାପି ଭଲ ବନିଛି। ଅଣ୍ଡା କରି ପ୍ରସ୍ତୁତ ହେଇଗଲା। ଆପଣ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଅଣ୍ଡା କରି।
ଖାଇବା ସରିଲା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ହେଇଗଲାଣି। ତ ସାଇ ଆଉ ଶ୍ରିୟା ସେପଟେ ଶୋଇପଡ଼ିଲେଣି। ଆଉ ମୁଁ ବସିଥିଲି, ମାନେ ଗୁରୁବାର ପୂଜାର ଟିକେ ଭିଡ଼ିଓଟା ଏଡ଼ିଟ୍ କରି ରଖିଦେଇଥିଲି, ବାକି ଅପଲୋଡ଼ କରିବାର ଥିଲା, ତ ଅପଲୋଡ଼ କଲି ତାକୁ, ଟିକେ କାମ ଥିଲା। ଆଉ ହଁ, ଅଣ୍ଡା ତରକାରୀ କେମିତି ବନିଥିଲା ମୁଁ ଆପଣମାନଙ୍କୁ କହୁଛି। ଗ୍ରେଭି ତ ବହୁତ ବଢ଼ିଆ ବନିଥିଲା, ଅଣ୍ଡା ତରକାରୀ ହେଲା, କିନ୍ତୁ ଯେଉଁ ମେଥଡ଼ରେ ବନେଇବାକୁ ଚାହୁଁଥିଲି ସେ ମେଥଡ଼ ତ ହେଇପାରିଲାନି ସେ ମେଥଡ଼ରେ ବନେଇବା। ତ ଯେମିତି ହଉ ହେଇଗଲା, ବନିଗଲା।
ଏପଟେ ଦେଖନ୍ତୁ, ଘର ବାହାରେ ଗୋଟେ ଏଲୋଭେରା ଗଛ ଲଗେଇଥିଲି। ବହୁତ ଛୋଟ ଗଛଟା, ବହୁତ ବଡ଼ ହେଇଗଲାଣି। ଛୋଟରୁ ମୁଁ ଆଣିଥିଲି, ବହୁତ ବଡ଼ ହେଇଗଲାଣି, ମାନେ ବର୍ଷେ ଭିତରେ ବହୁତ ବଡ଼ ହେଇଗଲାଣି। କାଲି ରାତିରେ କହିଥିଲି ଆପଣମାନଙ୍କୁ ବର୍ଷା ହେଇଛି, ତ ଅଳ୍ପ ଅଳ୍ପ ଓଦା ଅଛି, ଏଠି ପାଣି ଅଛି। ଆଉ କିନ୍ତୁ ଖରା ଯୋଗୁଁ ଏ ଭିତର ମାନେ ବାଉଣ୍ଡ୍ରି ପୁରା ଶୁଖିଗଲାଣି। ବହୁତ ଖରା ହେଉଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବିଲ୍ଡିଂ ବାହାରୁ। ବର୍ତ୍ତମାନ ବିଲ୍ଡିଂ ବାହାରକୁ ଗଲି, ବାହାରେ ଦେଖାଉଛି ଖରା ହେଉଛି, ବେଶୀ ଖରା ହେଉଛି। ଆଉ ମାନେ ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ଯାଏଁ ବହୁତ ଖରା ହେବ, ତାପରେ ତ ବର୍ଷା ଷ୍ଟାର୍ଟ ହେଇଯିବ, ଯେମିତି କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବାଉଣ୍ଡ୍ରି ବାହାରୁ, ମାନେ ବିଲ୍ଡିଂ ବାହାରକୁ ମୁଁ ବାହାରିଲି। ଆଉ 4:30 ହେଲାଣି ଟାଇମ୍, କିନ୍ତୁ ବହୁତ ଖରା ହେଉଛି। ଦେଖନ୍ତୁ ବିଲ୍ଡିଂ ବାହାରର ଏଇଟା ବହୁତ ମାନେ ସବୁ ଏଠି ଦୋକାନ ବି ଅଛି। ଆପଣ ନୀତି ଦରକାର ଯାହା ବି ଜିନିଷ ଏ ପାଖରୁ ବହୁତ ସବୁ ଜିନିଷ ମିଳିଯାଏ ଏଠି।
ଆଉ ଟାଇମ୍ ହେଲାଣି, ଟିକେ ରେଷ୍ଟ ତ ଏବେ ଶୋଇ ହେବନି, ଆଉ ଶୋଇ ତ ପାରିବିନି, କିନ୍ତୁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ପୁଣି ଆଉ ଥରେ ସନ୍ଧ୍ୟାବେଳର କାମ। ଆଜି ଟିକେ ଟିକେ କ'ଣ ଟିକେ ଛୋଟ ବ୍ଲଗ୍ ବନେଇଛି। ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ, ମାନେ ୟୁଟ୍ୟୁବକୁ ଆସିବାର ମୋର ଆଜି ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ନଭେମ୍ବର 11 ତାରିଖରେ ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଚାଲିଛି, ଗୋଟେ ମାସ ପୁରା ହେଇଗଲା କମ୍ପ୍ଲିଟ୍, ମାନେ ଏପଟ ସେପଟ ହେଇକିରି ପୁରା କମ୍ପ୍ଲିଟ୍ ହେଇଗଲା। ଗୋଟେ ମାସ ସରିଲା, ମାନେ ଗୋଟେ ମାସ ସରିଗଲା ତାହେଲେ। କିନ୍ତୁ ଏତେଟା ଭିଡ଼ିଓ ଅପଲୋଡ଼ କରିବି ବୋଲି ବି ଆଶା ବି ନଥିଲା। ମୁଁ ଭାବିଲି ଚାଲୁ ଦେଖିବା, କରି ଯେଉଁ ପର୍ଯ୍ୟନ୍ତ କରିପାରୁଛି ତ କରିବି ନିଶ୍ଚୟ। ତ ଚାଲିଛି, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ସବୁଥିରେ ଆହୁରି ଆଶା ଅଛି ଆଗକୁ ଆହୁରି ଚାଲିବି। ତ ଖୁସି ବି ଲାଗୁଛି ଟିକେ, ମାନେ ଆଉ ସେଇଟା ମୁଁ ଆଗକୁ ଆହୁରି କହିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା ଟିକେ ଖୁସି, ମାନେ ଟିକେ ଖୁସି, ଭୁଲ ଭାଲ ହେଇଗଲା ଅଣ୍ଡା ତରକାରୀ ବନେଇବାରେ, ତ ସେଇଥିପାଇଁ ମୁଁ ମାନେ କ'ଣ କହିବି, ଯାହା ଭାବିଥିଲି ଅଲଗା ପ୍ରକାର ହେଲା, କିନ୍ତୁ ଚଳିବ। ଆଜି ତଥାପି ଟିକେ ଛୋଟିଆ ମାନେ ଗୋଟେ ଛୋଟ ବ୍ଲଗ୍ଟେ କରିଦେଲି ଆପଣମାନଙ୍କ ପାଇଁ। କହିଲି ନାଇଁ ଯାଉ, ଏଇଟା ବି ହଉ, ମଣିଷର ସବୁ ଯାକ ସାଇଡ଼୍ ତ ପରଫେକ୍ଟ, ମାନେ ସବୁ କାମ ତ ପରଫେକ୍ଟ ହୁଏନି, ଏଇଟା ବି ମୋର ବି ଗୋଟେ କାମ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ନିଶ୍ଚୟ ଲେଖିକିରି ଜଣାଇବେ। ଆଉ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର। ଆଉ କିଛି କିଛି ଆଇଡ଼ିଆ ଦିଅନ୍ତୁ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକିରି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ବଡ଼ ହେଇଯାଉଛି ନା ଏତିକି ଟାଇମ୍ରେ ବ୍ଲଗ୍ ଚଳିବ, କ'ଣ କେମିତି, ପ୍ଲିଜ୍ ଆପଣ ମୋତେ ଲେଖିକିରି ଜଣାନ୍ତୁ। ଆପଣମାନେ ମୋତେ ଲେଖିକିରି ଜଣାନ୍ତୁ, ଟ୍ରାଏ କରିବି ନିଶ୍ଚୟ। ତ ରହୁଛି, ଦେଖାହେବ ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ। ନମସ୍କାର।